ଆସିବା ପରବର୍ତ୍ତୀ ଖବରକୁ। ମାଲକାନଗିରି କଟାମେଟା ନିକଟରେ ସିରିଜ ଦୁର୍ଘଟଣା ହୋଇଛି। ରାସ୍ତା କଡ଼ରେ ଠିଆ ହୋଇଥିବା ଟ୍ରକକୁ ପିଟିଲେ ଦୁଇଟି ବାଇକ୍। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ରାସ୍ତାରୋକ ଆଉ ଉତ୍ତେଜନା ଦେଖିବାକୁ ମିଳିଛି। 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ମାଲକାନଗିରି କଟାମେଟା ନିକଟରେ ଇଏ ସିରିଜ ଦୁର୍ଘଟଣାର ଚିତ୍ର। ରାସ୍ତା କଡ଼ରେ ଠିଆ ହୋଇଥିବା ଏକ ଟ୍ରକକୁ ପିଟିଲେ ଦୁଇଟି ବାଇକ୍, ଆଉ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେନ୍ଦ୍ର ପାଣିଗ୍ରାହୀ ଆମର ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ମହେନ୍ଦ୍ର, ଏ ଦୁର୍ଘଟଣା କେଉଁ ସମୟରେ ହେଲା ଏବଂ କିଭଳି ଭାବରେ ହେଲା? କାରଣ ଏତେ ଭୟାନକ ଦୁର୍ଘଟଣା କି 3 ଜଣଙ୍କର ମୃତ୍ୟୁ ହୋଇଯାଉଛି।
ହଁ, ଦେଖନ୍ତୁ, ଯେଉଁଭଳି ଭାବେ ଗତକାଲିର ଦୃଶ୍ୟ ଯେ ଯୋଉ ରହିଛି ସିନ୍ଦ୍ରିମାଳ, କତାମେଟା ନିକଟସ୍ଥ ଯୋଉ ସିନ୍ଦ୍ରିମାଳ ରହିଛି, ସେଠାରେ ସିରିଜ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ଆପଣ ମଧ୍ୟ ଦେଖିପାରୁଥିବେ କିଭଳି ଭାବେ ଦୁଇଟି ବାଇକ୍, ଯୋଉ ଗୋଟେ ଟ୍ରକ୍ ରହିଛି, ଟ୍ରକଟି ଖରାପ ରହିଛି, ତ ଟ୍ରକକୁ ଅଜାଣତରେ ଦୁଇଟି ବାଇକ୍ ଟ୍ରକଟିକୁ, ଯେହେତୁ ରାସ୍ତା କଡ଼ରେ ଟ୍ରକଟି ରହିଛି, ତ ଟ୍ରକଟିକୁ ଦୁଇଟି ବାଇକ୍ ଧକ୍କା ମାରିଥିଲେ ଏବଂ ଯୋଉ ବାଇକ୍ ଆରୋହୀ ଯୋଉ 4 ଜଣ ରହିଛନ୍ତି, 4 ଜଣଙ୍କ ମଧ୍ୟରୁ 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି ଏବଂ ଆଉ ଜଣେ ଏବେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ଅଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ବିଳମ୍ବିତ ରାତ୍ରିରେ ଏହି ଘଟଣା ଘଟିଛି, ଆଜି ସକାଳୁ କିଛି ଯୋଉ ପରିବାର ଲୋକ ଅଛନ୍ତି ବା ଯୋଉ ଗ୍ରାମବାସୀ ଅଛନ୍ତି, ରାସ୍ତା ରୋକ କରିଛନ୍ତି କିଛି ସମୟ ପାଇଁ। ଆପଣମାନେ ଦେଖିପାରୁଥିବେ ଟିଭି ସ୍କ୍ରିନରେ ଯେ କେଉଁଭଳି ଭାବେ ବସ୍ ଗୁଡିକ ଅଟକି ରହିଛି ଏବଂ କିଛି କ୍ଷତିପୂରଣ ଦାବିରେ ମଧ୍ୟ ଯାହା ସେଠାରେ କିଛି ଉତ୍ତେଜନା ଦେଖାଯାଉଥିବା ସୂଚନା ମିଳୁଛି।
ଆଚ୍ଛା, ଏ ପର୍ଯ୍ୟନ୍ତ ଯେଉଁ ଗୁରୁତର ପେସେଣ୍ଟ ରହିଛନ୍ତି ବା ଯିଏ ଗୁରୁତର ଆହତ ହୋଇଛନ୍ତି, ତାଙ୍କର ଅବସ୍ଥା କ'ଣ ରହିଛି?
ତାଙ୍କୁ ଯେହେତୁ ବିଳମ୍ବିତ ରାତିରେ ଯଥାଶୀଘ୍ର ତାଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ଯାହା ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ସେ ରହିଛନ୍ତି ସେ, ଏବଂ ଯାହା କିଛି କହିବା ଯଦି ଆମେ ସ୍ଥିତିରେ ସୁଧାର ଆସୁଛି ବୋଲି ମଧ୍ୟ ଆମେ କହିପାରିବା ଯେ ଯୋଉ ଗୁରୁତର ଜଣ ରହିଛନ୍ତି ସେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ମହେନ୍ଦ୍ର ଆମର ପ୍ରତିନିଧି ଅଧିକ ସୂଚନା ବିଷୟରେ ଦେଉଥିଲେ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ପରେ।